ପୁରୀ ଲୋକସଭା ଆସନ ପାଇଁ ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ଲଢ଼ିବା ନେଇ ବିଭିନ୍ନ କଥା ଶୁଣିବାକୁ ମିଳିଥିଲେ ମଧ୍ୟ ଶେଷରେ ସମ୍ବିତ ପାତ୍ରଙ୍କ ନାଁ ଚୂଡ଼ାନ୍ତ କରିଛି ଦଳ। ତେବେ ସମ୍ବିତଙ୍କ ନାଁ ଘୋଷଣା ପରେ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସାର୍, ପ୍ରଥମତଃ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆପଣ ପ୍ରଥମ ଲୋକସଭା ନିର୍ବାଚନ ଲଢୁଛନ୍ତି। ୟା ପୂର୍ବରୁ କାଶ୍ମୀରୀ ଗେଟ୍ରୁ ଦିଲ୍ଲୀରୁ ଲଢ଼ିଥିଲେ ଆପଣ। ତ ଲୋକସଭା ନିର୍ବାଚନର ପୁରୀରୁ ଲଢୁଛନ୍ତି, କେତେ ଉତ୍ସାହିତ ନିଶ୍ଚିତ ଭାବେ ଥିବେ ଆପଣ?
ବହୁତ ଉତ୍ସାହିତ ମ୍ୟାଡ଼ାମ୍। ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁରୀର ସମସ୍ତ ନିବାସୀଗଣ ତାଙ୍କୁ ନମସ୍କାର କରିବି ଆଉ ଜଗନ୍ନାଥଙ୍କ ଚରଣେ କୋଟି କୋଟି ନମନ କରିବି। ଏଇଟା ସାଧାରଣ ଜିନିଷ ନୁହେଁ।
କେତେ ଟଫ୍ ରହିବ? ୟା ଆଗରୁ ଆପଣ ପୁରୀରେ ଜନ୍ମ ହୋଇନାହାନ୍ତି, କିନ୍ତୁ ଓଡ଼ିଶା ଆପଣଙ୍କ ଜନ୍ମସ୍ଥାନ। ବର୍ତ୍ତମାନ ପୁରୀର ପୂର୍ବ ଯେଉଁ ସାଂସଦ ଥିଲେ ଏବଂ ଏବେ ପର୍ଯ୍ୟନ୍ତ ବି ବିଜେଡି ଏବଂ କଂଗ୍ରେସ ଡିକ୍ଲେୟାର କରିନାହାନ୍ତି ତାଙ୍କର କ୍ୟାଣ୍ଡିଡେଟ୍ସ କାହାକୁ ଦେବେ। କେତେ ଟଫ୍ ରହିବ ସିଟ୍ ଆପଣଙ୍କର ପୁରୀରେ, ପୁରୀ ଲୋକଙ୍କ ପାଖକୁ ପହଞ୍ଚେଇବା? ନୋ ଡାଉଟ୍ ଯେ ଆପଣ ଓଡ଼ିଶାରୁ ଜନ୍ମ ହୋଇଛନ୍ତି, କିନ୍ତୁ ପୁରୀ ଲୋକଙ୍କ ସହିତ ଯେଉଁ କନେକ୍ଟ କରିବା, କାରଣ ସେଠି ବ୍ରାହ୍ମଣଙ୍କ ସିଟ୍ ଅଧିକ। ଯଦି ଆମେ ଜାତିକୁ ଅଲଗା କରିବା, ତାହେଲେ ଆପଣଙ୍କର ଏଜେଣ୍ଡା କ'ଣ ରହିବ, ସିଟ୍ କେତେ ଟଫ୍ ରହିବ?
ଦେଖନ୍ତୁ, ଏଜେଣ୍ଡା ଗୋଟେ ହେଉଛି, ଏଜେଣ୍ଡା ହେଉଛି କେଉଁଭଳି ଭାବେ ପୁରୀଟାକୁ ପୁରା ବିଶ୍ୱ ପଟଳରେ ତା ନାଁଟାକୁ ଆମକୁ ଆହୁରି ଉପରକୁ ନେଇ ହେବ, କେଉଁଭଳି ଭାବେ ପୁରୀର ଯେଉଁ ବିକାଶର ସବୁ ବିଷୟ ରହିଛି ତାକୁ ଆମେ ପାର୍ଲାମେଣ୍ଟରେ ସ୍ଥାପିତ କରିପାରିବା। ମୁଁ ତ ମୋଦିଙ୍କ ଡାକିଆ ହେଇକି ଯାଇଛି, ତାଙ୍କ ଦୂତ ହେଇକି ଯାଇଛି ପୁରୀକୁ। ପୁରୀଙ୍କ ଲୋକଙ୍କ ଚିଠି ନେଇକି ମୋଦିଙ୍କ ପାଖକୁ ଯିବି, ମୋଦି ଯାହା ଟଙ୍କା ଦେବେ ତାକୁ ନେଇକି ସକାଳେ ପହଞ୍ଚେଇ ଦେବି ଲୋକଙ୍କୁ। ମୋର ଏତିକି କାମ। ପୁରୀଙ୍କର ପ୍ରତ୍ୟେକ ଲୋକଙ୍କର ଯାହା ସମସ୍ୟା ଅଛି ସେ ସମସ୍ୟାକୁ ନେଇକି ମୋଦିଜୀଙ୍କ ପାଖକୁ ପହଞ୍ଚେଇବା, ମୋଦିଜୀ ଯାହା ତାର ସମାଧାନ ଦେବେ ତତ୍କ୍ଷଣାତ୍ ତାକୁ ଆଣିକି ଲୋକଙ୍କୁ ଦେଇଦେବା। ଏତିକି ମୁଁ କରିପାରିବି, ଏଇଟା ମୁଁ କରିବି। ଏଇଟା ସାଧାରଣ କଥା ନୁହଁ। ମୁଁ ଗୋଟେ ଡାକ୍ତର, ଗୋଟେ ଚିକିତ୍ସକ। ପୁରୀରେ ଗୋଟେ ଚିକିତ୍ସାଳୟ ନାହିଁ। ପୁରୀରେ ଲୋକ ମୋତେ କହିଲେ କି ଗୋଟେ ହାର୍ଟ ଆଟାକ୍ ଯଦି କାହାକୁ ହେଇଯାଉଛି, ରାତି ଅଧର ତାକୁ ନେଇକି ଭୁବନେଶ୍ୱର ଯିବାକୁ ପଡ଼ୁଛି, କିଛି ବଡ଼ ଚିକିତ୍ସାଳୟ ନେଇ କଟକ ଯିବାକୁ ପଡ଼ୁଛି, SCB medical college ଯେଉଁଠି ମୁଁ ଷ୍ଟୁଡେଣ୍ଟ ସେଠିକି ନେଇକି ଯିବାକୁ ପଡ଼ୁଛି। ପୁରୀରେ ନାହିଁ। କାହିଁକି ନାହିଁ? ଗୋଟେ ମେଡ଼ିକାଲ କଲେଜ ପୁରୀରେ ହେବା କଥା। ପୁରୀରେ ଆପଣ ଦେଖନ୍ତୁ ରେଲ ସର୍ଭିସ୍, ଏବେ ନୟାଗଡ଼କୁ ନରେନ୍ଦ୍ର ମୋଦି ରେଲ ସର୍ଭିସ୍ ମାଧ୍ୟମରେ ଯୋଡ଼ିଲେ, ଆହୁରି ରେଲ ସର୍ଭିସ୍ ହେବା ଦରକାର। ପୁରୀରେ ବ୍ଲୁ ରିଭଲ୍ୟୁସନ୍, ଯେଉଁ ନୀଳ କ୍ରାନ୍ତି ବିଷୟରେ ନରେନ୍ଦ୍ର ମୋଦି କଥା ହେଇଛନ୍ତି କି ଆମର ମତ୍ସ୍ୟ ଯୋଜନାକୁ ତା ପାଇଁ କେତେ ପେନ୍ସନ୍ ଯୋଜନା ଇତ୍ୟାଦି ଏଥରକ ବଢ଼ା ହେଇଛି, ଏଥରକ ପ୍ରାବଧାନ କରାହେଇଛି ଆମର ବଜେଟ୍ରେ ମତ୍ସ୍ୟ ଯୋଜନାକୁ ନେଇକି, ତାକୁ କେମିତି ଆଗକୁ ବଢ଼େଇବା। ନୟାଗଡ଼ରେ ଆମେ ଦେଖିଛୁ କେଉଁଭଳି ଭାବେ ଚିନି କାରଖାନା ବନ୍ଦ ଅଛି, ତାକୁ କେମିତି ଚାଲୁ କରିବା। ଏସବୁ ଭିନ୍ନ ଭିନ୍ନ ବିଷୟ ଅଛି, ବହୁତ ସାଧାରଣ ବିଷୟ, କିନ୍ତୁ ଦୀର୍ଘ ଦିନ ଧରି ତା ଉପରେ କେହି କିଛି ନିଷ୍ପତ୍ତି ନିଆହେଇନି। ଆମେ ନିଷ୍ପତ୍ତି ନେବୁ, ପାର୍ଲାମେଣ୍ଟରେ ଉଠେଇବୁ, ଟଙ୍କା ଆଣିବୁ, ଲୋକଙ୍କ ପାଖକୁ ପଇସାଟା ପହଞ୍ଚୁ।
ତ ବର୍ତ୍ତମାନ ଓଡ଼ିଶାରେ ମୋଦିଙ୍କ ଚେହେରା ହିଁ ସବୁଠୁ ବଡ଼ ଚେହେରା, ଯାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯିବେ। ତ ପୁରୀରେ ବି ଆପଣ ସେଇଭଳି ଭାବେ କିଛି କରିବେ?
ନା, ଆମେ ତ କହୁଛୁ ଆମେ ନୁହଁ ମୋଦି, ଆମେ କିଏ? ଆମେ ତ ଛୋଟ ଛୋଟ କର୍ମୀମାନେ। ଆମ ଉପରେ ପ୍ରଭୁଙ୍କ ଦୟା ଦୃଷ୍ଟି ପଡ଼ିଲା, ଆମେ ଆଜି ଇଲେକ୍ସନ ଲଢ଼ୁଛୁ, କିନ୍ତୁ ଇଲେକ୍ସନ ଲଢ଼ୁଛନ୍ତି ମୋଦି।
120ର ଟାର୍ଗେଟ ଦେଇଛନ୍ତି ଅମିତ ଶାହ ଆପଣଙ୍କୁ। ଲୋକସଭାରେ କେତେ ଟାର୍ଗେଟ ରହିବ, କେତେ ସିଟ୍ ଆପଣ ପାଇବେ ବୋଲି ଆଶା କରୁଛନ୍ତି?
ନାଇଁ, 21ଟା ପଦ୍ମ ଫୁଟିବ ଆଜ୍ଞା, ସବୁ ପଦ୍ମ ଫୁଟିବ।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହେବା ପାଇଁ। ପୁରୀରୁ ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢ଼ିବେ ଡକ୍ଟର ସମ୍ବିତ ପାତ୍ର ଏବଂ ଆସନ୍ତାକାଲି ସେ ଓଡ଼ିଶା ଯିବେ ଏବଂ ତାଙ୍କର ପ୍ରଥମ ଏଜେଣ୍ଡା ଲୋକଙ୍କ ପାଖକୁ ଯିବେ, ବିକାଶର ଧାରାକୁ ନେଇ ଯେଉଁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇଛି ସେ ପ୍ରୋଜେକ୍ଟକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଏବଂ ଓଡ଼ିଶାର ଲୋକଙ୍କ ପାଖକୁ ପହଞ୍ଚାଯିବ, ଏଇ ମେନ୍ ଇସ୍ୟୁ ନେଇକି ସେ ଆସନ୍ତାକାଲି ଓଡ଼ିଶା ଯିବେ ଏବଂ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପିତ କରିବେ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।